ନମସ୍କାର, ଅଞ୍ଜିରା ପସରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା ବରଗଡ଼ର ଧନୁଯାତ୍ରା ବୁଲିଯିବା। ଏଠି ଦେଖନ୍ତୁ, କଂସ ଦରବାରର ଗେଟ୍ରୁ ଏଣ୍ଟ୍ରି କରିକି ଭିତରକୁ ଗଲା ପରେ ଆପଣମାନେ ଏମିତି ସବୁ ଦେଖିବା ପାଇଁ ପାଇପାରିବେ। ଏଠି ପୁରା ଖାଲି ଥିଲା। ଏଥର କଂସ ଦରବାରଟି ବହୁତ ସୁନ୍ଦର ଭାବରେ ତିଆରି ହେଇଛି, ବହୁତ ବଡ଼ ଆକାରରେ ହେଇଛି। ମାନେ ପାଖକୁ ଯାଇକି ଆପଣ ଯଦି ଦେଖିବେ, ଥରେ ଯାଇକି ବୁଲିକି ଆସିବେ, ବହୁତ ବଢ଼ିଆ ଲାଗୁଛି। ବିଶ୍ୱପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ସମସ୍ତେ ଅପେକ୍ଷା କରିଥାନ୍ତି। ବର୍ଷକୁ ଥରେ ପୌଷ ମାସରେ ଆସିବ ଧନୁଯାତ୍ରା। ପଶ୍ଚିମ ଓଡ଼ିଶାର ଜନ ଅରଣ୍ୟ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ବାଲିଯାତ୍ରା ଭଳି ଏଇଠି ମଧ୍ୟ ମେଳା ଲାଗିଛି। ମୀନା ବଜାର, ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକ ଲାଗିଛି। ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ଷ୍ଟଲ୍ରେ ଜଣେ ଭାଇ ଟର୍କିସ୍ ଆଇସ୍କ୍ରିମ୍ ବିକ୍ରି କରୁଛନ୍ତି ଏବଂ ସେ କେତେ ସୁନ୍ଦର ଭାବରେ ଯାଦୁକରୀ କୌଶଳ ଦେଖେଇକି ଲୋକମାନଙ୍କୁ ଆକର୍ଷଣ କରୁଛନ୍ତି ଏବଂ ଆଇସ୍କ୍ରିମ୍ ମଧ୍ୟ ବିକ୍ରି କରୁଛନ୍ତି। ଆପଣମାନେ ଦେଖନ୍ତୁ ସେଇ ଦୃଶ୍ୟ ଟିକେ। ଭାରି ମଜା ଲାଗୁଥାଏ ଦେଖିବା ପାଇଁ। ଆସିଲା ବର୍ତ୍ତମାନ ଆଚାରର ଷ୍ଟଲ୍। ଏଠି ଦେଖନ୍ତୁ, କେତେ ପ୍ରକାର ଆଚାର ଭେରାଇଟିଜ୍ ପୁରା ଅଛି। ଆମ୍ବ ଅଛି, ପଣସ ଅଛି, କରଡ଼ି ଅଛି, ବିଭିନ୍ନ ପ୍ରକାର ଆଚାର ଆପଣମାନେ ପାଇପାରିବେ। ଲଙ୍କାଠୁ ଆରମ୍ଭ କରି ଅଁଳା, ସବୁ ପ୍ରକାର ଆଚାର ଏଠି ବହୁତ ହି ବଢ଼ିଆ। ପ୍ରାୟତଃ ସବୁ ଜାଗାରେ buy one get one free ଆପଣମାନେ ଦେଖିବା ପାଇଁ ପାଇପାରିବେ।
ଏଇଠି ଦେଖନ୍ତୁ, ପେଟୁ ଗ୍ୟାରେଜ ବୋଲି ଗୋଟେ ଷ୍ଟଲ୍ ଲାଗିଛି। ଏଠି ବହୁତ ହି ମଜା ଲାଗିଲା। ଆମେ ଗୋଟେ ଜିନିଷ ଦେଖିଲୁ, ଗୋଟେ କାର୍। ଦେଖନ୍ତୁ, ଏଇଠି ପୁରା କାର୍ର ଅଧା ଅଛି ଆଉ ସେ ଅଧାରେ ଆପଣ ବସିକି ଟିକେ ସେଲ୍ଫି ନେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। କାର୍ର ପଛ ଆଡ଼େ କିଛି ନାହିଁ, ତାର ସାମ୍ନା ପଟ କେବଳ ଅଛି।
ସେଥିଲାଗି ବୋଲି କାରଟା ରଖାହେଇଛି। ଆପଣମାନେ ବସିବେ, ସିଟ୍ ବେଲ୍ଟ ପିନ୍ଧିବେ ଆଉ ସେଲ୍ଫି ନେବେ ବୋଲି କାର ରଖାହେଇଛି।
ଏହାର ପ୍ରକୃତରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ସିଟ୍ ବେଲ୍ଟ ପିନ୍ଧିକି ହିଁ କାର୍ ଚଲେଇବା, ସେଥିପାଇଁ ଏହାର ବ୍ୟବସ୍ଥା କରାଯାଇଛି। ଆସନ୍ତୁ ଯିବା କୁଲ୍ହଡ଼ ଚା ପିଇବା। ଏଠି ପୁରା ପିତ୍ତଳ ଜିନିଷରେ ପୁରା ଦେଖନ୍ତୁ, ପୁରା ବସା ହେଇଛି, ଚା କଫି ସବୁ ଯାକ ମିଳୁଛି ଏଠି। ସେଠି ଆମେ ବସିକି ଚା ପିଇଲୁ, ମାଟି ଗ୍ଲାସରେ କୁଲ୍ହଡ଼ ଚା ପିଇଲୁ ଆମେ। କୁଲ୍ହଡ଼ କଫି ମଧ୍ୟ ଥିଲା। ଏଠି ପୁରା କେତେ ବଢ଼ିଆ ପୁରା କ୍ଷୀରରେ ବନେଇକି ପୁରା ଫୁଟୁଛି କ୍ଷୀର ପିତ୍ତଳ ଜିନିଷରେ। ପିତ୍ତଳ ଚଟୁ, ପିତ୍ତଳ ଡେକ୍ଚି ସବୁ ରଖିଛନ୍ତି ଏଠି ଏବଂ ଚା ସବୁ ତାର ବ୍ୟବସ୍ଥା କରିଛନ୍ତି। ଆମେ ବସିଲୁ ସେଠି, ମାଟି ଗ୍ଲାସରେ ଚା ପିଇଲୁ। ଆସନ୍ତୁ ଦେଖିବା। ଏଇଠି ଗୋଟେ ଦୃଶ୍ୟ ଦେଖିଲୁ ଆମେ। ଛୋଟ ଛୋଟ ପିଲାମାନଙ୍କୁ ଦେଖନ୍ତୁ, କେତେ ଯାଦୁଗରୀ ସବୁ କୌଶଳ ଶିଖେଇକି ସେମାନେ ଦୁଇ ପଇସା ରୋଜଗାର କରିବା ପାଇଁ କେତେ କଷ୍ଟ କରୁଛନ୍ତି। ବହୁତ ଦୁଃଖ ବି ଲାଗିଲା ଏଇ ଛୋଟ ପିଲାମାନଙ୍କୁ।